କ୍ରିକେଟର ସବୁ ଫର୍ମାଟରୁ ଅବସର ନେଇଛନ୍ତି ସୁରେଶ ରାଇନା। ରାଇନା ସୋସିଆଲ ମିଡିଆରେ ନିଜର ଅବସର ଘୋଷଣା କରିଛନ୍ତି। ସେ ଅଗଷ୍ଟ 2020ରେ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ ଏବଂ ପାଖାପାଖି 2 ବର୍ଷ ପରେ ସେ ଘରୋଇ କ୍ରିକେଟ ଏବଂ ଟି-20 ଲିଗ୍କୁ ମଧ୍ୟ ଅଲବିଦା କହିଛନ୍ତି। ବର୍ତ୍ତମାନ ରାଇନା ଆଇପିଏଲରେ ମଧ୍ୟ ଖେଳିବା ଦେଖିବାକୁ ମିଳିବେନି। ଆଇପିଏଲରେ ଖରାପ ଫର୍ମ ପାଇଁ ତାଙ୍କୁ 2022 ମେଗା ଅକ୍ସନରେ କୌଣସି ଦଳ କିଣି ନଥିଲେ। ବର୍ତ୍ତମାନ ରାଇନା ଆଇପିଏଲ୍ ଏବଂ ଘରୋଇ କ୍ରିକେଟରୁ ମଧ୍ୟ ଅବସର ଘୋଷଣା କରିଛନ୍ତି। ସୁରେଶ ରାଇନା ଆଇପିଏଲର ସବୁଠାରୁ ସଫଳ ବ୍ୟାଟ୍ସମ୍ୟାନମାନଙ୍କ ମଧ୍ୟରୁ ଜଣେ ଏବଂ ତାଙ୍କୁ ମିଷ୍ଟର ଆଇପିଏଲ୍ ମଧ୍ୟ କୁହାଯାଉଥିଲା। ପରେ ତାଙ୍କର ଖରାପ ଫର୍ମ ପାଇଁ ସେ ଆଇପିଏଲରେ ସଂଘର୍ଷ କରିବା ଦେଖିବାକୁ ମିଳିଥିଲା। ସେ ସୋସିଆଲ ମିଡିଆରେ ନିଜର ଅବସର ବିଷୟରେ କହିଥିଲେ। ସେ ସୋସିଆଲ ମିଡିଆରେ ଟ୍ୱିଟ୍ କରି କହିଥିଲେ ଯେ, ମୋ ଦେଶ ଏବଂ ମୋ ରାଜ୍ୟ ଉତ୍ତରପ୍ରଦେଶର ପ୍ରତିନିଧିତ୍ୱ କରିବା ମୋ ପାଇଁ ଗର୍ବର କଥା ଅଟେ। ମୁଁ କ୍ରିକେଟର ସବୁ ଫର୍ମାଟରୁ ଅବସର ଘୋଷଣା କରିବାକୁ ଚାହୁଁଛି। ମୁଁ ବିସିସିଆଇ, ଉତ୍ତରପ୍ରଦେଶ ଆସୋସିଏସନ ଏବଂ ଚେନ୍ନାଇ ସୁପର କିଙ୍ଗସ୍, ରାଜୀବ ଶୁକ୍ଲା ସାର୍ ଏବଂ ମୋର ସବୁ ଫ୍ୟାନ୍ସଙ୍କୁ ଧନ୍ୟବାଦ ଜଣାଉଛି। ଆଇପିଏଲରୁ ଅବସର ନେବା ପରେ ସିଏସ୍କେର ସିଇଓ କାଶୀ ବିଶ୍ୱନାଥ ତାଙ୍କୁ ଶୁଭକାମନା ଜଣାଇଛନ୍ତି। ରାଇନା ଚେନ୍ନାଇ ପାଇଁ 10 ବର୍ଷ ଖେଳିଛନ୍ତି ଏବଂ ଚେନ୍ନାଇର ଚାରିଥର ଚାମ୍ପିୟନ ଦଳର ସଦସ୍ୟ ମଧ୍ୟ ରହିଥିଲେ। ରାଇନା ନିଜର କ୍ରିକେଟ କ୍ୟାରିୟରରେ ଭାରତ ପାଇଁ 18ଟି ଟେଷ୍ଟ, 226ଟି ଦିନିକିଆ ଏବଂ 78ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ସେ ଦିନିକିଆରେ ପାଞ୍ଚଟି ଶତକ ସହ ମୋଟ 5615 ରନ୍ କରିଛନ୍ତି ଏବଂ ଟି-20ରେ ଗୋଟିଏ ଶତକ ସହ 1604 ରନ୍ କରିଛନ୍ତି। ରାଇନା ତିନୋଟି ଯାକ ଫର୍ମାଟରେ ଭାରତ ପାଇଁ ଶତକ ହାସଲ କରିଥିବା ଖେଳାଳିଙ୍କ ମଧ୍ୟରୁ ଅନ୍ୟତମ।